ଜଳ ସଙ୍କଟରେ ଗ୍ରାମବାସୀ। ଦୟା ନଦୀର ଜଳ ବ୍ୟବହାର କରି ଜଣ୍ଡିସ୍ ରୋଗରେ ହେଲେଣି ଆକ୍ରାନ୍ତ। ତେବେ କୁହାଯାଉଛି, ଖରାଦିନ ଆସିବା ପୂର୍ବରୁ ଏଭଳି ଜଳ ସଙ୍କଟ ସମସ୍ତଙ୍କୁ ଏବେ ଚିନ୍ତାରେ ପକାଇଲେଣି। ତେବେ ବର୍ଷ ବର୍ଷ ଧରି ପାନୀୟ ଜଳ ସଙ୍କଟରେ ରହିଆସୁଛନ୍ତି କଣାସ ଅଞ୍ଚଳର ଅନେକ ପଞ୍ଚାୟତବାସୀ। ପୁରୀ ଜିଲ୍ଲାର କଣାସ ବ୍ଲକଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଥିବା ନୂଆ ଦୋକନ୍ଦା ଗାଁ ଏବେ ପାନୀୟ ଜଳ ସଙ୍କଟ ଭିତରେ ରହିଛି। 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି ଏହି ଗାଁରେ। ଗାଁର ପ୍ରତ୍ୟେକଙ୍କ ଘର ଦୁଆରେ ବସିଛି ପାଣି ଟ୍ୟାପ୍, କିନ୍ତୁ ଏବେ ବି ଆସିନାହିଁ ଟୋପାଏ ପାଣି। ପାଣି ଆସିବା ପୂର୍ବରୁ ଭାଙ୍ଗିଗଲାଣି ଟ୍ୟାପ୍ର ଖୁଣ୍ଟି। ଗାଁ ଭିତରେ ଗୋଟିଏ ନଳକୂପ, କିନ୍ତୁ ପାଣି ସମ୍ପୂର୍ଣ୍ଣ ଖାରି, ପିଇବା ଉପଯୋଗୀ ବି ନୁହେଁ। ନିରୁପାୟ ଲୋକେ ବାଧ୍ୟ ହୋଇ ଦୟା ନଦୀର ଅପରିଷ୍କାର ଜଳକୁ ବ୍ୟବହାର କରୁଛନ୍ତି।
ସମସ୍ୟା ବର୍ତ୍ତମାନ ଗାଁରେ ଜଣ୍ଡିସ୍ ପ୍ରବଳ ମାତ୍ରାରେ ବ୍ୟାପି ଚାଲିଛି। ଏଇଟା ଆଜିର ମାନେ ସମସ୍ୟା ନୁହଁ, ବିଗତ ଦିନର ସମସ୍ୟା। ଗତ ବର୍ଷ ସେମ୍ ଡେଟ୍ରେ, ସେମ୍ ମାସରେ ବି, ଏଇ ଜାନୁଆରୀ ମାସରେ ଆମ ଗାଁରେ ଏତେ ମାତ୍ରାରେ ହଇଜା ହେଇଥିଲା, ଯାହାଫଳରେ କି ଏଠି ଭୋଜି ଭାତଠୁ ଆରମ୍ଭ କରି ସବୁକିଛି ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। କିନ୍ତୁ ଏଇ ହଇଜାରେ ମୁଁ ସଫର ହେଇଛି। ମୋ ୱାଇଫିକି ମୁଁ ନେଇକି ଯାଇଛି କଲେରା ହସ୍ପିଟାଲ, ମୁଁ 4 ଦିନ ସଫର ହେଇଛି। ଆମ ଗାଁର ପାଣିର ଏତେ ସମସ୍ୟା, ମୁଁ ଗତ ବର୍ଷ ବି କହିଥିଲି, ଏଇ ଗଙ୍ଗୁଆ ନଦୀର, ଗଙ୍ଗୁଆ ନଦୀ, ଗଙ୍ଗୁଆ ନାଳର ଯେଉଁ ଆସୁଛି ଆବର୍ଜନା, ସେ ଦୟା ନଦୀରେ ପ୍ରବେଶ କରିବା ଫଳରେ ଏଇ ଡାଇରେକ୍ଟ ପାଣିଟାକୁ ବ୍ୟବହାର କରୁଛନ୍ତି। କାରଣ ଆମ ଗାଁରେ ପାଣି ପଞ୍ଚାୟତ ତରଫରୁ କୌଣସି ପାଣି ସପ୍ଲାଏ ନାହିଁ, ପାଇପ୍ ପାଣିର ସପ୍ଲାଏ ନାହିଁ କି ମେଗା ପ୍ରୋଜେକ୍ଟ ବି ହେଇଛି, ତାର ପାଇପ୍ ଦେଖନ୍ତୁ ଆପଣମାନେ, ଭାଙ୍ଗିକି ପଡ଼ିଛି, କିନ୍ତୁ ସେ ପାଣି ଏଠି ନାହିଁ। କିନ୍ତୁ ବ୍ଲକଠୁ ଆମେ 2 କିଲୋମିଟର ଦୂରରେ ଅଛୁ, ମେଗା ପ୍ରୋଜେକ୍ଟ ପାଣି ନାହିଁ। ବର୍ତ୍ତମାନ ପାଇକମାରା ଚିନ୍ତା କରନ୍ତୁ, କେଉଁ ବ୍ରହ୍ମଗିରି, ସେଠି ଯାଇକି 40 କିଲୋମିଟର ଦୂରରେ ପାଉଛନ୍ତି ପାଣି, ମେଗା ପ୍ରୋଜେକ୍ଟ ପାଣି। ଆଉ ଗୋଟେ ଚିନ୍ତା କରନ୍ତୁ, ଏଇଟା ହେଉଛି ଏତେ ଆଇରନ୍ ଆସୁଛି ଏ ଟ୍ୟୁବୱେଲକୁ, ମାନେ 1200 ଲୋକ ଏଇ ଗୋଟେ ଟ୍ୟୁବୱେଲ୍ ଉପରେ ନିର୍ଭର କରିବେ। ଏତେ ଆଇରନ୍ ଆସୁଛି, ଯାହାଫଳରେ ମନା କରୁଛନ୍ତି ଡକ୍ଟରମାନେ, ଏଇ ଆଇରନ୍ ପାଣି ବି ବ୍ୟବହାର କରନ୍ତୁ ନାହିଁ। ପାଣିର ଏତେ ସମସ୍ୟା କହିଲା ପରେ ଏଥିପାଇଁ କୌଣସି ହେଲ୍ଥ ଡିପାର୍ଟମେଣ୍ଟ ଦାୟୀ ନୁହେଁ, କେହି ନୁହନ୍ତି। ସେମାନେ ଆସି କ୍ୟାମ୍ପ ପକାଇ 5 ଦିନ ମେଡ଼ିସିନ ଦେଇଦେଲେ କୌଣସି ସମସ୍ୟାର ସମାଧାନ ହୁଏ। ଏଥିପାଇଁ ଦାୟୀ ହେଉଛନ୍ତି ରାଜନୈତିକ ଦଳ।
ଏପଟେ ଗାଁରେ ଆରମ୍ଭ ହେଲାଣି ଜଣ୍ଡିସ୍ ରୋଗ। 7ରୁ ଅଧିକ ଲୋକେ ହେଲେଣି ଆକ୍ରାନ୍ତ। ଜଣଙ୍କର ଜୀବନ ଯାଇଥିବା ବେଳେ ଗାଁ ଲୋକେ ଏବେ ଚିନ୍ତାରେ ପଡ଼ିଲେଣି।
ଏଇ ଗାଁ, ଯେଉଁ ଗାଁରେ ଆମେ ଠିଆ ହେଇଛେ, ଇଏ ହେଉଛି ମୋ ନିଜ ଗାଁ ନୂଆ ଦୋକନ୍ଦା। ଦୁଃଖ ଆଉ ପରିତାପର କଥା ଯେ ବର୍ଷେ ତଳେ କଣାସ ଅଞ୍ଚଳରେ ହଇଜା ବ୍ୟାପକ ହେଇଥିଲା। 300ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଥିଲେ। ଜାଗୁଳିପଦର, ନଈକୂଳପାଟଣା, ନୂଆ ଗାଁ, ମର୍ଦାପଲ୍ଲୀ ଏସବୁ ଗାଁରୁ ପ୍ରାୟ 7 ଜଣ ଲୋକ ମରିଥିଲେ। ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଏ ସମ୍ପର୍କରେ ଆପତ୍ତି କରିଥିଲୁ। ଦୟା ଏବଂ ଗଙ୍ଗୁଆର ବିଷାକ୍ତ ପାଣି ଯୋଗୁଁ ଲୋକଙ୍କର ଆଜି ଏ ଅବସ୍ଥା। ବର୍ଷେ ଭିତରେ ନା ମେଗା ୱାଟର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା, ନା ଦୟା ନଦୀର ଯେଉଁ ବିଷାକ୍ତ ଜଳ ସେ ବିଶୁଦ୍ଧ ହେଲା। ନୂଆ ଦୋକନ୍ଦାରେ ଗଲା ବର୍ଷ 18 ଲୋକ ଆକ୍ରାନ୍ତ ହୋଇଥିଲେ। ଏ ବର୍ଷ ଠିକ୍ ସେଇ ଜାନୁଆରୀ ମାସରେ ଏଠି ଜଣ୍ଡିସ୍ ଲାଗିଛି। ଏ ଗାଁର ବିମ୍ବାଧର ବେହେରା, ତାଙ୍କ ମୃତ୍ୟୁ ହେଇଛି ଜଣ୍ଡିସ୍ରେ ଏବଂ ଆଉ 8 9 ଜଣ ଲୋକ ଆକ୍ରାନ୍ତ ଅଛନ୍ତି। ଏବେ ବି ଗାଁରେ କିଛି ଲୋକଙ୍କୁ ଜ୍ୱର ଅଛି। ମୁଁ ଏବେ ଦେଖୁଥିଲି କିଛି ଲୋକ ଯେଉଁମାନେ ଯାଇକି ସେମାନଙ୍କର ମାନେ ପରୀକ୍ଷା କରିଛନ୍ତି, ସେମାନଙ୍କର ସେ ପରୀକ୍ଷାରେ ବାହାରିଛି ଯେ ଜଣ୍ଡିସ୍ ସେମାନଙ୍କର ହେଇଛି। ଦୁଃଖର କଥା, ଅଦ୍ୟାବଧି 2025 ହେଇଗଲା, 100 ବର୍ଷ ତଳେ, 100 150 ବର୍ଷ ତଳେ ହଇଜା ହେଉଥିଲା, ମିଳିମିଳା ହେଉଥିଲା, କୁଷ୍ଠ ହେଉଥିଲା, ଏସବୁ କଥା ଥିଲା। କିନ୍ତୁ ଆଇମା କାହାଣୀ ଭଳି କଥା ଯେ 2025 ମସିହାରେ ବି ଲୋକଙ୍କୁ ହଇଜା ହେଉଛି, ହଇଜା ପରେ ପୁଣି ଜଣ୍ଡିସ୍ ହେଉଛି।
ଜଣ୍ଡିସ୍ ଆମ ଗାଁରେ ବ୍ୟାପିଛି, ଆକ୍ରାନ୍ତ ହେଇସାରିଲେଣି ଲୋକ। ତାହେଲେ ଆମର ସପ୍ଲାଇ ପାଣି ଦରକାର।
କେତେ ଦିନ ହେଲା ପାଣି ଆସିନି?
କେତେ ଦିନ ପାଣି ତ ଆମକୁ 6 ମାସ ହେଲା ନାହିଁ। ଆଉ 6 ବର୍ଷ ତ ଜାଣି ସେ ଇଏ ପାଣି ନାହିଁ, ସପ୍ଲାଇ ପାଣି ନାହିଁ। ଆଉ ଏଇ ଯେଉଁ ପାଣି ଆମକୁ ଦଉଛି ଟାଙ୍କି ପାଣି, ଟାଙ୍କି ପାଣି କଣ ଆମକୁ ଦଉଛି? ଏବେ 6 ମାସ ହେଲା ଇଏ ବନ୍ଦ।
ପାଣି ନ ଦେବାରୁ କଣ ହଉଛି?
ହଁ?
ପାଣି ନ ଦେବାରୁ କଣ ହଉଛି?
ପାଣି ନ ଦେବାରୁ ଝାଡ଼ା, ବାନ୍ତି, ଜଣ୍ଡିସ୍ ସମସ୍ତିକି।
କେତେ ଜଣ ହେଇଥିଲେ ଜଣ୍ଡିସ୍?
8 9 ଜଣ ସେ ଭଲ ହେଇଗଲେଣି ପିଲା ସବୁ କେତେ। ପୁଣି ତ ଗୋଟା ବୁଢ଼ା ମଲା ନା ନାହିଁ?
କୋଉଥିରେ ମଲା?
ସେଇ ଜଣ୍ଡିସରେ, ଲେବର ଜଣ୍ଡିସ୍ ହେଲା।
କଣ କହିବ?
ତାକୁ କଣ ତାର ସରକାରଙ୍କୁ ତାକୁ କହିବ, ସରକାରଙ୍କୁ ତ ଦାବି କରିବ, ସରକାର ଏଠି ଏମିତି କରନ୍ତି, ଆମେ କହିବୁ କ'ଣ?
ସରକାରଙ୍କୁ କଣ କହିବ?
ତଥାପି ତାଙ୍କୁ କହିବ, ତାଙ୍କୁ ଯାହା ଆମେ ଯାହା କହିବୁ ସରକାର ତାଙ୍କୁ ସେ ଶୁଣିବେ? ସରକାର ଯଦି ନ ଶୁଣିବେ, ତାଙ୍କୁ ଆମ ବାଟ ଆମେ କରିବୁ, ଆମେ ପାଣି ସୁବିଧା ଦେବ।
ତେବେ କଣାସରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାକୁ ଏବେ ବି ବର୍ଷେ ପୂରିନି, ପୁଣି ଆରମ୍ଭ ହେଲାଣି ଜଣ୍ଡିସ୍ ରୋଗ। ତେବେ ଦୟା ନଦୀରେ ଅପରିଷ୍କାର ପାଣି ବ୍ୟବହାର ଦ୍ୱାରା ଏହି ରୋଗ ବ୍ୟାପୁଛି, ଯାହାକୁ ନେଇ ସ୍ଥାନୀୟ ଅଙ୍ଗନବାଡି ଦିଦି କହୁଛନ୍ତି।
ମୋ ନାଁ ସ୍ୱର୍ଣ୍ଣଲତା ବେହେରା, ନୂଆ ଦୋକାନ ଅଙ୍ଗନବାଡ଼ି କର୍ମୀ ଅଟେ। ଆମ ଗାଁରେ ଡାଇରିଆ ସମସ୍ୟା ବହୁତ ଦିନ ଲାଗେ, ଯେହେତୁ ପାଣି କମକୁ ପାଣି ବି ବହୁତ ଦୂଷିତ ହେଉଛି। ଲୋକ ବି ଡାଇରିଆ ଝାଡ଼ାରେ ଗତ ବର୍ଷ ବି ହଇରାଣ ହେଇଥିଲା। ଆମେ ବି ଦେଢ଼ ମାସ କାଳ ଡ୍ୟୁଟି ପକାଇଥିଲୁ। ଏବେ ବି ଲୋକଙ୍କ ଜଣ୍ଡିସ୍ ବି ବାହାରୁଛି। ପାଣି ସମସ୍ୟାଟା ବହୁତ ଅସୁବିଧା, ବିଶେଷ କରି ଅଙ୍ଗନବାଡ଼ିରେ ବି ପିଲାଙ୍କ ପାଇଁ ରୋଷେଇବାସରେ ବି ବହୁତ ହଇରାଣ ଆମେ ହେଉଛୁ। ବେଳେବେଳେ ବି ସିଝେଇକି ପାଣି ବି ଫୁଟା ପାଣି ପିଲାଙ୍କୁ ପିଇବାକୁ ଦେଉଛୁ। ବହୁତ ପାଣିର ସମସ୍ୟା, ଛୁଆଙ୍କ ଲାଗି ବି ଭୟ ଲାଗୁଛି ଆମକୁ ଯେ ଛୁଆ କେମିତି ମାନେ ପରିବେଶରେ ଚଳିବେ ବୋଲି।
ଆପଣଙ୍କ ୱାର୍ଡ ଅଣ୍ଡରରେ କେତେ ଜଣଙ୍କର ଜଣ୍ଡିସ୍ ଆପଣ ଖବର ପାଇଛନ୍ତି ଆପଣ?
ହଁ, ପ୍ରାୟ 3-4 ଜଣଙ୍କର ଏବେ 2-3 ମାସ ତଳେ ଶୁଣିବାକୁ ପାଇଛି। ଲୋକ ବି ଭଲ, ତଥାପି ହଇରାଣ ହେଇକି ସେଇ ଜଳବାୟୁ ସମସ୍ୟା ନେଇକି ଜଣ୍ଡିସ୍ ହେଉଛି, କଣ୍ଟିନ୍ୟୁ ଲାଗିକି ରହୁଛି, ବହୁତ ଅସୁବିଧା ହେଉଛି। ଆଉ ନଦୀ ପାଣି ବି ଖରାପ ରହୁଛି, ଅସୁବିଧା ହେଉଛି। ଟୋଟାଲ ତ ଗାଁକି ପାଣି ନାହିଁ ଗାଁକୁ। ଆଉ
ସେପଟେ ଗାଁରେ ସଚେତନ କରାଇଲେଣି ଆଶା ଦିଦି ଓ ଅଙ୍ଗନବାଡି ଦିଦି। ଏପଟେ ସକାଳ ହେଉ କି ସନ୍ଧ୍ୟା, ହାତରେ ଗରା ବାଲ୍ଟି ଧରି ଲମ୍ବା ଲାଇନରେ ଦୟାରୁ ପାଣି ବୋହିବାର ଦୃଶ୍ୟ ସବୁବେଳେ ଦେଖିବାକୁ ମିଳୁଛି।
ମନା କରି ପଠେଇଛନ୍ତି।
ଜାଗାକୁ ଆସନ୍ତି ଟିକେ କହିଦିଅନ୍ତୁ।
ଖାଲି ଏତିକି ଆସିଛନ୍ତି କହୁନାହାନ୍ତି।
ହେଲା।
ଆଲାଉଡ ନୁହଁ ଆମେ।
ଯାହାହେଲେ ବି ଆପଣ ଜାଗାକୁ ଆସନ୍ତି, ଲୋକଙ୍କୁ ଦେଖୁଛନ୍ତି, ଅନୁଦାନ
ଆପଣ ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଛନ୍ତି, ସିଡିଏମ ପଠେଇଛନ୍ତି, ଟିକେ
ଆମେ ଯାହା ବି ଆମେ ଯାହା ଲେଖିବା କଥା ଲେଖିକି ଦେଇଦେବୁ ସାର୍। ଆମେ ମୁଁ କହିପାରିବିନି ସାର୍।
ସାର୍, କଣ ରିପୋର୍ଟ ଭାବି କଣ ଯାଉଛି, ପରୀକ୍ଷା ନିରୀକ୍ଷା ବି କଣ ପାଇଁ ଯାଉଛି, କଣ ଯାଉଛି ଏ ଜାଗାରୁ?
2ଟା ବ୍ଲଡ ସାମ୍ପଲ ଆମେ ନେଇଛୁ, ପାଣି ସାମ୍ପଲ ନେଇଛୁ। ବିଡିଓ ସାର୍ଙ୍କୁ ବି କୁହାହେଇଛି ଏଠି ପାଣି ସପ୍ଲାଏ ଦେବା ପାଇଁ, ହାଲୋଜେନ ବଟିକା ଆଉ ଯାହା ଯାହା ଦରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ସବୁ ଯୋଗେଇ ଦେବ। ଆଉ ନେକ୍ସଟ ଯାହା ଆପଣଙ୍କର ଡାଟା ଦରକାର ସେ ସାର୍ ସିଡିଏମ୍ ସାର୍ ଆପଣଙ୍କୁ ଦେବେ ସାର୍।
ତେବେ ଅନ୍ୟ କୌଣସି ପାନୀୟ ଜଳର ବ୍ୟବସ୍ଥା ନଥିବା ହେତୁ ଗାଁ ଲୋକେ ବାଧ୍ୟ ହେଉଛନ୍ତି ଦୟାର ଅପରିଷ୍କାର ପାଣି ବ୍ୟବହାର କରିବା ପାଇଁ। ଯଦି ଏବେଠାରୁ ସ୍ଥିତିକୁ ନିୟନ୍ତ୍ରିତ ପ୍ରଶାସନ ନ କରେ, ପରବର୍ତ୍ତୀ ସମୟରେ ଅସମ୍ଭାଳ ହେବା ସମ୍ଭାବନା ରହୁଛି। ସେହିଭଳି ଯେତେ ସମ୍ଭବ ସରକାରୀ ସ୍ତରରେ ପାନୀୟ ଜଳ ଯୋଗାଇଦେଲେ ଜଣ୍ଡିସ୍ ବେମାରୀରୁ ବର୍ତ୍ତି ପାରିବ ଅନେକ ଜୀବନ। କଣାସରୁ ଭୀମ ଭଦ୍ରାଙ୍କ ସହ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।